ନମସ୍କାର ବନ୍ଧୁଗଣ, ଏସ୍ ମୋଟିଭେସନ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ସଞ୍ଜୟ କୁମାର। ଆମେ ଆଲୋଚନା କରୁଥିଲେ ଓଡ଼ିଶାର ଗର୍ବ। ଓଡ଼ିଶାର ଗର୍ବରେ ଆମେ ବହୁତ ଲେଖକ, କବି, କଥାକାର, ରାଜନୀତିଜ୍ଞ ଇଏ ସମସ୍ତଙ୍କ ବିଷୟରେ ଆମେ ଆଲୋଚନା କରୁଛନ୍ତି। ତ ସେଥିରେ ଆଜି ଆମେ ଜାଣିବା କବିସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ। ଓଡ଼ିଆ କବିତା, ଓଡ଼ିଆ ସାହିତ୍ୟ କହିଲେ ଉପେନ୍ଦ୍ର ଭଞ୍ଜଙ୍କୁ ବୁଝାଏ, ଉପେନ୍ଦ୍ର ଭଞ୍ଜ କହିଲେ ଓଡ଼ିଆ ସାହିତ୍ୟକୁ ବୁଝାଏ। ତ ତାଙ୍କ କଥା ଆଜି ଆଲୋଚନା କରିବା। କେତେକଙ୍କ ମତରେ ସେ ଥିଲେ କବିସମ୍ରାଟ, ଆଉ କେତେକଙ୍କ ମତରେ ସେ ଥିଲେ ଜଣେ ଅଶ୍ଳୀଳ କବି ବା ଅଶ୍ଳୀଳ ଶବ୍ଦର ଗୋଲକଧନ୍ଦା ସୃଷ୍ଟିକାରୀ କବିଟିଏ। ତ ବନ୍ଧୁଗଣ, ଆମେ ଶେଷରେ ଆଲୋଚନା କରିବା ତାଙ୍କ ଜୀବନରେ କ'ଣ ଥିଲା, କ'ଣ ନାହିଁ, କାହିଁକି ତାଙ୍କୁ କହୁଥିଲେ ଲୋକେ, ଏତେ ପରେ ବି ସେ କିଭଳି ଭାବରେ ଜଣେ ପ୍ରସିଦ୍ଧ କବି ହେଇପାରିଥିଲେ, ଓଡ଼ିଶାର ଜଣେ ନାମକରା କବି ହେଇପାରିଥିଲେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଯିବା ଯେ ଏଇ କବିସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ରୀତି ଯୁଗରେ କବି ଥିଲେ। ସେ ଯେଉଁ ଯୁଗର କବିତା ଲେଖୁଥିଲେ ତାଙ୍କୁ ରୀତି ଯୁଗର କୁହାଯାଏ। ତ ଏଇ ରୀତି ଯୁଗକୁ ମଧ୍ୟ ଅନ୍ୟ ନାମରେ ଭଞ୍ଜ ଯୁଗ ବୋଲି ନାମିତ କରାଯାଏ। କାରଣ ତାର ବହୁତ ବଡ଼ କାରଣ ହେଉଛି, ଉପେନ୍ଦ୍ର ଭଞ୍ଜ ଏତେ ବଡ଼ କବି ଥିଲେ, ତାଙ୍କର ଅଳଙ୍କାର, ତାଙ୍କର ରସ, ଚିତ୍ରକାବ୍ୟ, ଛାନ୍ଦ ଇଏ ସବୁ ଗୁଡ଼ିକ ତାଙ୍କର ଏତେ ଭଲ ପରିମାଣରେ ଲଗାଉ ଦେଉଥିଲେ କବିତାରେ ସେ। ତ ତାଙ୍କୁ ସେଥିପାଇଁ ସେ ରୀତି ଯୁଗକୁ ମଧ୍ୟ ବେଳେବେଳେ ବା କେହି କେହି ଭଞ୍ଜ ଯୁଗ ନାମରେ ନାମିତ କରୁଛନ୍ତି। ତ ବର୍ତ୍ତମାନ କଥା ହେଉଛି, ସେ ତାଙ୍କର ଉପେନ୍ଦ୍ର ଭଞ୍ଜଙ୍କୁ ନେଇ ବହୁ ପ୍ରକାରର ସ୍ତୁତି, ନିନ୍ଦନ, ବନ୍ଦନମୂଳକ ସମାଲୋଚନା ବ୍ୟାପକ ଅଛି, ଆମେ ଆଲୋଚନା କଲେ। ତଥାପି ସେ ଓଡ଼ିଶାର ଜଣେ ବହୁତ ବଡ଼ କବି ଥିଲେ। ତ ସିଏ ତାଙ୍କର ପିତାଙ୍କର ନାମ ଥିଲା ନୀଳକଣ୍ଠ ଭଞ୍ଜ। ମାତାଙ୍କର ନାମ ଜଣା ନାହିଁ, କୌଣସି ଜାଗାରେ ଉଲ୍ଲେଖ କରାଯାଇ ନାହିଁ। ଏବଂ ତାଙ୍କର ପିତାମହ ଥିଲେ, ଯିଏକି ପିତାଙ୍କର ପିତା ଥିଲେ ଧନଞ୍ଜୟ ଭଞ୍ଜ, ମାତା ପିତାମହୀ ଥିଲେ ମଣ୍ଡା ଦେବୀ, ଯିଏକି ଧନଞ୍ଜୟ ଭଞ୍ଜଙ୍କର ପତ୍ନୀ ମଣ୍ଡା ଦେବୀ ଥିଲେ। ସିଏ ଜନ୍ମଗ୍ରହଣ କରିଥିଲେ ଘୁମୁସର, ଗଞ୍ଜାମ ଜିଲ୍ଲାର ଘୁମୁସର ନାମକ ସ୍ଥାନରେ, ମସିହା 1670ରୁ 1740 ପ୍ରାୟ, କାରଣ ଏହା ମଧ୍ୟ କୌଣସି ସଠିକ୍ ରୂପେ ନିରୂପଣ କରାଯାଇ ପାରିନାହିଁ। ତଥାପି ସିଏ ଜନ୍ମ କରିଥିଲେ 1670ରୁ 1740 ଯାଏ ବିଶ୍ୱାସ କରାଯାଏ। ନୀଳକଣ୍ଠ ଭଞ୍ଜଙ୍କର ପୁଅ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତ ନୀଳକଣ୍ଠ ଭଞ୍ଜ ହେଉଛନ୍ତି ଧନଞ୍ଜୟ ଭଞ୍ଜଙ୍କର ପୁଅ। ବହୁତ ବଡ଼ କଥା ହେଉଛି, ସିଏ ଜଣେ ରାଜା ପୁଅ ଥିଲେ। ରାଜଉଆସରେ ବିଳାସ ବ୍ୟସନରେ ଜୀବନ ଅତିବାହିତ କରିବା କଥା, କିନ୍ତୁ ସିଏ ଆଦରି ନେଇଥିଲେ ତାଙ୍କର ଲେଖାକୁ, ସାହିତ୍ୟକୁ, ଭାଷାକୁ। ତ ସେଇଟା ହିଁ ବଡ଼ କଥା ଥିଲା ଯେ ରାଜକୀୟ ବିଳାସ ବ୍ୟସନକୁ ପରିତ୍ୟାଗ କରି ପାଦରେ ଆଡ଼େଇ ଦେଇ ଭାଷା ସାହିତ୍ୟ ସୃଷ୍ଟି ପାଇଁ, ସର୍ଜନା ପାଇଁ ଆଗକୁ ବଢ଼ି ଆସିଥିଲେ। ନିଶ୍ଚିତ ଭାବରେ ତାଙ୍କ ଲେଖା ବଳିଷ୍ଠ ହେବ, ଏଥିରେ ସନ୍ଦେହ ନାହିଁ। ସିଏ ମଧ୍ୟ ତାଙ୍କର ଯେଉଁ ପିତାମହ ଥିଲେ ଧନଞ୍ଜୟ ଭଞ୍ଜ, ସିଏ ଥିଲେ ମଧ୍ୟ ଯେଉଁ ବଡ଼ କବି, ଜଣେ ଶାସକ ଥିଲେ। ତାଙ୍କର ରଘୁନାଥ ବିଳାସ, ତ୍ରିପୁରା ସୁନ୍ଦରୀ, ଇଚ୍ଛାବତୀ, ମଦନ ମଞ୍ଜରୀ ଇତ୍ୟାଦି ବହୁତ ଭଲ ଭଲ ଲେଖା ସେ ଲେଖିଥିଲେ। ସେଥିପାଇଁ ଜଣେ କବିଙ୍କର ନାତି ହିସାବରେ ସିଏ ମଧ୍ୟ ପ୍ରସିଦ୍ଧି ଲାଭ କରିଥିଲେ ଏବଂ ତାଙ୍କର ମଧ୍ୟ ନାମ ଥିଲା। ତ ଆମେ ଏବେ ଯିବା ତାଙ୍କର ଆଦ୍ୟ ଜୀବନ କିଭଳି ଭାବରେ କଟିଥିଲା, ସେ କେଉଁଠି ବଢ଼ିଥିଲେ। ଆମେ ଆଦ୍ୟ ଜୀବନ କହିଲେ ଯେ ସିଏ ତାଙ୍କ ଜୀବନ ବହୁତ ବିଳାସ ବ୍ୟସନରେ କଟିଥିଲା, କାରଣ ସେ ରାଜା ପୁଅ ଥିଲେ। ଯେହେତୁ ସେ ରାଜା ପୁଅ ଥିଲେ, ତେଣୁ ତାଙ୍କର ବିଳାସ ବ୍ୟସନରେ ବହୁତ କଟିଥିଲା। ତାଙ୍କ ପାଖରେ କିଛି ଅଭାବ ନଥିଲା, ବହୁତ ଭଲ ଭାବରେ ଚଳୁଥିଲେ। କିନ୍ତୁ ଯେତେବେଳେ କବିତ୍ୱର ପ୍ରତିଭା ତାଙ୍କ ଭିତରେ ପରିସ୍ଫୁଟନ ହେଲା, ପ୍ରତିଭା ଦେଖାଦେଲା, ସେ ସବୁକୁ ପଦାଘାତ କରି ଆସିଲେ ଶିକ୍ଷା, ସାହିତ୍ୟ, ଭାଷାର ଉନ୍ନତି ପାଇଁ। ସୃଷ୍ଟି କରିଚାଲିଲେ କବିତା ପରେ କବିତା, ଲେଖା ପରେ ଲେଖା, ପୁସ୍ତକ ପରେ ପୁସ୍ତକ। ଅନେକ ଏମିତି ଲେଖା ସେ ସୃଷ୍ଟି କରିଥିଲେ ଯାହାକି ଆଜି ପର୍ଯ୍ୟନ୍ତ ଚିର ଅମ୍ଳାନ କୃତି ହୋଇ ରହିଅଛି, ଯାହାକି ତାଙ୍କୁ ଅଦ୍ୱିତୀୟ ପ୍ରତିଭା ଭାବେ ପ୍ରତିପାଦନ କରୁଛି। ସେ ଆଜି ବି ତାଙ୍କର କେହି ଦ୍ୱିତୀୟ ସେମିତି ଅଛନ୍ତି ବୋଲି ଆମେ ବିଶ୍ୱାସ କରିପାରିବା ନାହିଁ। ତାଙ୍କ ରଚନା ତ ଆମେ ଆଲୋଚନା କରିବା। ତ ଏହା ପରେ ଦ୍ୱିତୀୟରେ ଆମେ ଯିବା ବାଲ୍ୟ ଶିକ୍ଷା। ସେ ଶିକ୍ଷା କ'ଣ ନେଇଥିଲେ? ଉପେନ୍ଦ୍ରଙ୍କର ବାଲ୍ୟ ଶିକ୍ଷା ଚାହାଳିରେ ଆରମ୍ଭ ହୋଇଥିଲା। ସେତେବେଳେ ଚାହାଳି ଥିଲା, ଯେଉଁ ଚାହାଳିରେ ଶିଖାଯାଉଥିଲା, ଚାଟଶାଳୀ ମଧ୍ୟ କୁହାଯାଏ ତାକୁ, ଚାହାଳି, ସେଥିରେ ଆରମ୍ଭ ହୋଇଥିଲା। ବାପା ନୀଳକଣ୍ଠ ଏବଂ ଜେଜେ ଧନଞ୍ଜୟ ତାଙ୍କୁ ମଧ୍ୟ ବହୁତ ଶାସ୍ତ୍ର ଶିଖେଇଥିଲେ। ଯେତେବେଳେ ଧନଞ୍ଜୟ ଭଞ୍ଜ, ଯିଏକି ତାଙ୍କର ଜେଜେବାପା, ଜଣେ କବି ହୋଇଥିବାରୁ ତାଙ୍କ ରାଜଦରବାରକୁ ଅନେକ କବି, ପଣ୍ଡିତ, ସାଧୁସନ୍ଥ ବିଭିନ୍ନ ସମୟରେ ଆସୁଥିଲେ। ସେଠାରେ ରହି ସାହିତ୍ୟ, ସଙ୍ଗୀତ ବିଷୟରେ ଚର୍ଚ୍ଚା କରୁଥିଲେ। ଉପେନ୍ଦ୍ର ଯେତେବେଳେ ଛୋଟ ହୋଇଥିଲେ, ସେ ମଧ୍ୟ ଜେଜେଙ୍କ ପାଖରେ ବସି ସେଗୁଡ଼ିକ ଶୁଣୁଥିଲେ। ଧୀରେ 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 ସେମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ ଶାସ୍ତ୍ରମାନ ଆୟତ୍ତ କରିଥିଲେ। ଅତି ଅଳ୍ପ ବୟସରେ ମଧ୍ୟ ସେ ଜଟିଳ ଶାସ୍ତ୍ର ଗୁଡ଼ିକ ସବୁ ଲେଖିବା, ପଢ଼ିବା ଏବଂ ବୁଝିବା ଆରମ୍ଭ କରିଦେଇଥିଲେ। ତ ଏସବୁ ଗୁଣକୁ ଦେଖିକି ଧନଞ୍ଜୟ ଭଞ୍ଜ, ଯିଏକି ତାଙ୍କର ଜେଜେବାପା, ବହୁତ ଖୁସି ହେଉଥିଲେ ମନେ ମନେ, କାରଣ ତାଙ୍କର ପରପିଢ଼ି ଜଣେ ଯେ ତାଙ୍କ ଭଳି ଜଣେ ବହୁତ ବଡ଼ କବି, ସିଏ ମଧ୍ୟ ବହୁତ ମନେ ମନେ ଖୁସି ହେଉଥିଲେ ଏବଂ ତାଙ୍କୁ ରାସ୍ତା ଦେଖାଉଥିଲେ ଏବଂ ପରାମର୍ଶ ଦେଉଥିଲେ ଆହୁରି ଭଲରୁ ଭଲ ଲେଖିବା ପାଇଁ। କିନ୍ତୁ ସେ ମଧ୍ୟ ଏହା ଜାଣିଥିଲେ ଯେ ମୋ ଠାରୁ ନିଶ୍ଚିତ ଭାବରେ ଉପେନ୍ଦ୍ର ଭଞ୍ଜ ଆହୁରି ଭଲ ଲେଖିବ, ଜଣେ ବହୁତ ଭଲ ଲେଖକ ହେବ, ଏହା ମଧ୍ୟ ତାଙ୍କ ମନରେ ଥିଲା। ତ ସେଥିପାଇଁ ଗୋଟେ କଥା ମଧ୍ୟ ଅଛି, କୁହାଯାଏ ଯେ ଉପେନ୍ଦ୍ର ଭଞ୍ଜ ଯେତେବେଳେ ପାଠ ପଢ଼ୁଥିଲେ, କବିତା ଲେଖିବା ଆରମ୍ଭ କରିଦେଇଥିଲେ, ସେତେବେଳେ ତାଙ୍କର କବିତା ଧନଞ୍ଜୟ ଭଞ୍ଜ ବା ତାଙ୍କର ଜେଜେବାପାଙ୍କ ଠାରୁ ଆହୁରି ବହୁତ ଭଲ ଲେଖାଯାଉଥିଲା। ସେତେବେଳେ ତାଙ୍କ ଜେଜେବାପା ଲେଖିଥିଲେ, ସେ ସମୟରେ ମନେ ପଡ଼ୁନି, ସେ ଗୋଟେ ଏକ ସୁନ୍ଦର କବିତାଟିଏ ପୁସ୍ତକ ଲେଖିଥିଲେ। ତ ସିଏ ପୁସ୍ତକକୁ ସିଏ ଚାହିଁଥିଲେ ଯେ ଆଣିକି ଦେଖେଇବା ପାଇଁ ଉପେନ୍ଦ୍ର ଭଞ୍ଜକୁ। ତ ଉପେନ୍ଦ୍ର ଭଞ୍ଜଙ୍କୁ ସେ ଯେତେବେଳେ ଦେଖେଇଲେ ଯେ ଏ ଦେଖିଲୁ ଦିନେ ଏଥିରେ କ'ଣ ଅଛି, ହଁ ମନେ ପଡ଼ିଲା ଯେ ସେ ତାଙ୍କ ଜେଜେ ଯେଉଁ ଲେଖିଥିଲେ ସେ ବହିର ନାମ ଥିଲା, ବୋଧହୁଏ ମନେ ପଡ଼ୁନି, ରଘୁନାଥ ବିଳାସ। ହଁ ସରି, ରଘୁନାଥ ବିଳାସ ସେ ନାମ ଥିଲା, ମନେ ପଡ଼ୁନଥିଲା। ତ ରଘୁନାଥ ବିଳାସ ଯେତେବେଳେ ସେ ରଘୁନାଥ ବିଳାସ ମଧ୍ୟ ବହୁତ ବଡ଼ ଗୋଟେ କାବ୍ୟ ଗ୍ରନ୍ଥ। ତ ସିଏ ଶ୍ରେଷ୍ଠ କାବ୍ୟ ମଧ୍ୟ ସେ ସମୟରେ ଥିଲା ଧନଞ୍ଜୟ ଭଞ୍ଜଙ୍କର। ସିଏ ଚାହିଁଲେ ଯେ ଉପେନ୍ଦ୍ର ଭଞ୍ଜ ଏଇଟାକୁ ଦେଖେଇଲେ ତାଙ୍କୁ ଉପେନ୍ଦ୍ର ଭଞ୍ଜକୁ ଏବଂ ପଚାରିଥିଲେ, ତୁ ଏଇଟାକୁ ଦେଖିକି ଏଥର କ'ଣ ଦୋଷ ତ୍ରୁଟି ଅଛି ନିର୍ଭର ଜଣା, କିଛି ଅସୁବିଧା ନାହିଁ। ଉପେନ୍ଦ୍ର ଭଞ୍ଜ ମନ ଧ୍ୟାନ ଦେଇକି ସେ ବହିଟିକୁ ପଢ଼ିଥିଲେ ଏବଂ ଶେଷରେ କହିଥିଲେ ଯେ ବହୁତ ଭଲ ହେଇଛି, କିନ୍ତୁ ଏଥିରେ ଟିକେ ଅଳଙ୍କାର ପ୍ରୟୋଗ କରିଥିଲେ ବହୁତ ଆହୁରି ଭଲ ହୋଇଥାନ୍ତା। ଧନଞ୍ଜୟ ଭଞ୍ଜ ଏକଥା ଶୁଣି ଖୁବ୍ ଖୁସି ହେଲେ, କାରଣ ସେ ଜାଣିପାରିଲେ ମୋ ନାତି ସେତିକି ବଡ଼ ହୋଇଯାଇଛି ବା ସେତିକି ବଳିଷ୍ଠ ହୋଇଯାଇଛି ତାର ପ୍ରତିଭା ଏବଂ ପରିପକ୍ୱ ହୋଇଯାଇଛି ତାର ପ୍ରତିଭା, ଯେ କି ସିଏ ମୋ ବହିର ମଧ୍ୟ ମୂଲ୍ୟାୟନ କରିପାରୁଛି। ବହୁତ ଖୁସିର କଥା ଥିଲା ତାଙ୍କ ପାଇଁ। ତେଣୁ ସିଏ ମନେ ମନେ ବହୁତ ଖୁସି ହେଉଥିଲେ। ତ ଏହାପରେ ବାଲ୍ୟ ଶିକ୍ଷା ଏମିତି କରିଥିଲା ତାଙ୍କର ଜେଜେ ବାପା ଏବଂ ବାପାଙ୍କର ଅଧୀନରେ ଏବଂ ଚାହାଳିରେ ରହି ପଢ଼ୁଥିଲେ ଏବଂ ତାଙ୍କ ଯେଉଁ ରାଜଉଆସକୁ ଆସୁଥିଲେ ସେମାନଙ୍କ ସହିତ ମିଶିକି ମଧ୍ୟ ବହୁତ କିଛି ଶିଖୁଥିଲେ ପଣ୍ଡିତମାନଙ୍କ ପାଖରୁ। ଏହାପରେ ଆସିଲା ବିବାହ କଥା। ସେ ବିବାହ କରିଥିଲେ। ପ୍ରଥମେ ସେ 18 ବର୍ଷ ବୟସରେ ବିବାହ କରିଥିଲେ ନୟାଗଡ଼ ରାଜା ପୁରୁଷୋତ୍ତମ ମାନ୍ଧାତାଙ୍କ ଭଉଣୀ ଲାବଣ୍ୟବତୀଙ୍କୁ ବିବାହ କରିଥିଲେ। ତ ଲାବଣ୍ୟବତୀ ବହୁତ ସୁନ୍ଦରୀ ଥିଲେ ଏବଂ ସେ ବହୁତ ବିଦ୍ୱାନ ଥିଲେ, ସଂସ୍କୃତ ସାହିତ୍ୟରେ ମଧ୍ୟ ସେ ବହୁତ ନିପୁଣ ଥିଲେ। ତ କୁଲାଡ଼ଗଡ଼ କଥା ଅଛି, କିମ୍ବଦନ୍ତୀ ଅଛି, କୁଲାଡ଼ଗଡ଼ ପାଖରେ ଅନ୍ଧାରଗଡ଼ ବୋଲି ଦୁର୍ଗଟିଏ ଥିଲା। ତ ସେ ସ୍ଥାନରେ ଏକୁଟିଆ ଉପେନ୍ଦ୍ର ଭଞ୍ଜ ସେଠି ବେଳେବେଳେ ଚାଲିଯାଆନ୍ତି ଏବଂ କିଛି ସମୟ ରହିକି ସେଥିରେ ଫେରି ଆସନ୍ତି। ଥରେ ଏଇଭଳି ଭାବରେ ସେ ଥରେ ନିଜେ ବହୁତ ଦିନ ପର୍ଯ୍ୟନ୍ତ ସେଟାକୁ ଚାଲିଗଲେ ଏବଂ ଏହି ସମୟରେ ତାଙ୍କର କିଛି ଖୋଜ ଖବର ମିଳିଲା ନାହିଁ। କିନ୍ତୁ ରାଜପ୍ରସାଦରେ ତାଙ୍କର ପତ୍ନୀ ଲାବଣ୍ୟବତୀ ବ୍ୟସ୍ତ ହୋଇପଡ଼ି ପତିଙ୍କୁ ଖୋଜିବା ପାଇଁ ଦୂତଟିକୁ ପଠାଇଲେ। ଦୂତ ଯେତେବେଳେ ଦେଖିଲେ ଜଙ୍ଗଲ ଏବଂ ବହୁ ଗୁମ୍ଫା ଅଛି, ହିଂସ୍ରଜନ୍ତୁ ଥାଇପାରନ୍ତି, ସେ ଭୟରେ ସେଠାକୁ ନ ଯାଇ ଅଧା ବାଟରୁ ଫେରିଆସିଲେ। କିନ୍ତୁ ରାଣୀକୁ କହିଲେ ନିଶ୍ଚିତ ଭାବରେ ଆସିନାହାନ୍ତି ଯେହେତୁ ଉପେନ୍ଦ୍ର ଭଞ୍ଜ ବହୁତ ଦିନ ହେଇଗଲାଣି, ତେବେ ସେ ଆଉ ବଞ୍ଚି ନଥିବେ। ମନେ ମନେ ଚିନ୍ତା କଲେ ବଞ୍ଚି ନଥିବେ। ତାଙ୍କୁ କିନ୍ତୁ କହିଲେ ଯେ ତାଙ୍କୁ କୌଣସି ହିଂସ୍ର ଜନ୍ତୁ ଖାଇଯାଇଛି, କାରଣ ମୁଁ ରକ୍ତ ଦେଖିକି ଆସିଛି। ସେ ମିଛ କହିଥିଲେ। ତ ଏହା ଶୁଣିବା ପରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା ଲାବଣ୍ୟବତୀଙ୍କର ଏବଂ ସେ ଚାଲି ଯାଇଥିଲେ। ତ ତାଙ୍କର ସ୍ୱର୍ଗାବାସ ପରେ ଉପେନ୍ଦ୍ରଙ୍କର ଶଳା ଭାଉଜ ଜଣେ ଥିଲେ ଶୋଭାବତୀ, ତାଙ୍କର ଜଣେ ସୁନ୍ଦରୀ ଭଉଣୀ ଥିଲେ, ତାଙ୍କ ନାମ ଥିଲା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ତ ଇଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ, ଏଇ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏବଂ ଲାବଣ୍ୟବତୀ ନାମରେ ସେ ପରେ ମଧ୍ୟ ଏକ ପୁସ୍ତକ ରଚନା କରିଥିଲେ, ଆପଣମାନଙ୍କୁ ମୁଁ କହିବି। ତ ସିଏ ତାଙ୍କୁ ବିବାହ କରିଥିଲେ ପରେ। ସିଏ ମଧ୍ୟ ଦ୍ୱିତୀୟ ବିବାହ ତାଙ୍କୁ କଲା ପରେ ସେ ମଧ୍ୟ ଜଣେ ବୁଦ୍ଧିମତୀ ଥିଲେ, ବହୁତ ସୁନ୍ଦର ଥିଲେ, ସେ ମଧ୍ୟ ବହୁତ ବିଦ୍ୱାନ ଥିଲେ। ତ ତାଙ୍କ ଭାଗ୍ୟକୁ ଏଇସବୁ ବିଦ୍ୱାନ ଜୁଟିଥିଲେ, ଯାହାକି ତାଙ୍କୁ ସୁବିଧା ହୋଇଥିଲା ତାଙ୍କର ଲେଖକୁ ଆଗକୁ ନେବା ପାଇଁ। ତ ପରବର୍ତ୍ତୀ ଆମେ ଜାଣିବା ଉପାଧି ବିଷୟରେ, ସେ କ'ଣ କ'ଣ ସବୁ ଉପାଧି ପାଇଥିଲେ। ବିଶେଷ କରିକି ତାଙ୍କୁ ବୀରବର ଉପାଧି ମଧ୍ୟ ଦିଆଯାଇଥିଲା।
ମଙ୍ଗରାଜ ଉପାଧି ମଧ୍ୟ ପାଇଥିଲେ, କବି ସାର୍ବଭୌମ ଉପାଧି ପାଇଥିଲେ, କବି କୁଳକେଶରୀ ଉପାଧି ପାଇଥିଲେ, ଶେଷରେ ସବୁଠୁ ପ୍ରସିଦ୍ଧ କବିସମ୍ରାଟ ଉପାଧି ପାଇଥିଲେ, ଯାହାକୁ ଆମେ ଏବେ ବି ଜାଣିଛନ୍ତି କବିସମ୍ରାଟ ରୂପେ। ତ ଏହାପରେ ଆସୁଛି ରଚନାବଳୀ। ତ ରଚନାବଳୀ ମଧ୍ୟରେ ଆମେ ଦେଖିବା ସେ ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ଲାବଣ୍ୟବତୀ, ଏ ତିନି ଗୋଟି ବହୁତ ସୁନ୍ଦର ଭାବରେ ରଚନା କରାଯାଇଥିଲା। ତ ସେଥିପାଇଁ ସେ ଖୁବ୍ ପରିଚିତି ଲାଭ କରିଥିଲେ। ଏବଂ କୁହାଯାଏ ଯେ ଯେତେବେଳେ ତାଙ୍କର ସେ ହଁ ସେ ଥରେ ପୁରୀକି ଆସିଥିଲେ, ଏମିତି ଗୋଟେ କିମ୍ବଦନ୍ତୀ ଅଛି ଯେ ମୁଁ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଚାହିଁବି, ଆପଣମାନଙ୍କର ଜ୍ଞାନ ବୃଦ୍ଧି ପାଇଁ, ଜାଣିବା ପାଇଁ। ତ ସେ ଥରେ ପୁରୀକୁ ଆସିଥିଲେ। ପୁରୀର ଗଜପତି ରାଜା ସେତେବେଳେ ଦିବ୍ୟସିଂହ ଦେବ ତାଙ୍କର କବିତ୍ୱ ବିଷୟରେ ଶୁଣିବାକୁ ପାଇଥିଲେ, ତାଙ୍କ ପ୍ରଶଂସା ଶୁଣିବାକୁ ପାଇଥିଲେ ଏବଂ ପୁରୀକୁ ଡକାଇଥିଲେ ତାଙ୍କୁ ସମ୍ମାନିତ କରିବା ପାଇଁ। ଏହି ସମୟରେ ସେ ଯେତେବେଳେ ଆସିଥିଲେ ପୁରୀକୁ, ସମସ୍ତେ ଖୁସି ଥାନ୍ତି ଏବଂ ରାଜା ମଧ୍ୟ ବହୁତ ଖୁସି ହୋଇଛନ୍ତି। ଦୀନକୃଷ୍ଣ ଦାସ, ଆପଣ ଜାଣିଥିବେ ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ବହୁତ ପ୍ରସିଦ୍ଧ ଲାଭ କରିଥିଲା। ତ ଦୀନକୃଷ୍ଣ ଦାସ ଯେତେବେଳେ ରସକଲ୍ଲୋଳ ଲେଖିଥିଲେ ଏବଂ କାବ୍ୟଟିକୁ ସମ୍ପୂର୍ଣ୍ଣ କଲା ପରେ ସେ ଇଚ୍ଛା କଲେ ଯେ ଦେଖେଇବା ପାଇଁ, ଯେଉଁ ଆସିଛନ୍ତି ଉପେନ୍ଦ୍ର ଭଞ୍ଜ, ତାଙ୍କୁ ଦେଖେଇବେ, ସେ କ'ଣ ଠିକ୍ଠାକ୍ ଅଛି କି ନାହିଁ ଦେଖିକି କହିବେ। ସେ ଯେତେବେଳେ ଦେଖେଇଥିଲେ, ତ ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳକୁ ଦେଖି ସେ ଉତ୍ସାହିତ ହେଲେ କହିଲେ, ଆରେ ଦାସେ, ଆପଣ ବହୁତ ସୁନ୍ଦର କବିତା ଲେଖିଛନ୍ତି, ଦିବ୍ୟ ସୁନ୍ଦର କାବ୍ୟଟିଏ ରଚନା କଲେ, ହେଲେ ଭଲ ନାଁଟିଏ ଦେଇପାରିଲେନି। କାରଣ ଆପଣ ଯେହେତୁ ସବୁ କବିତାର ବା ଲାଇନ୍ର ଯେଉଁ ବାକ୍ୟର ପ୍ରଥମରେ କ ରଖିକି ଆରମ୍ଭ କରୁଛନ୍ତି, ରସକଲ୍ଲୋଳରେ କ ରଖି ଆରମ୍ଭ ହୋଇଛି, ପ୍ରତ୍ୟେକ ବାକ୍ୟର ପ୍ରଥମରେ କ ଲାଗିଅଛି। ତ ଆପଣ କଳ କଲ୍ଲୋଳ ଦେଇଥିଲେ ଭଲ ହେଇଥାନ୍ତା, କୃଷ୍ଣ କଲ୍ଲୋଳ ଦେଇଥିଲେ ଭଲ ହେଇଥାନ୍ତା, ତେବେ ରସକଲ୍ଲୋଳ ଠିକ୍ ହେଲାନି, ଆଉ ଟିକେ ଭଲ ହେଇଥାନ୍ତା। ତ କବିତା ବହୁତ ନିଶ୍ଚିତ ବହୁତ ଭଲ ଥିଲା। ତ ଏହା ଥିଲା ସେ ଆମର ଉପେନ୍ଦ୍ର ଭଞ୍ଜଙ୍କର ତାଙ୍କର କବିତ୍ୱ, ତାଙ୍କର ଗୁଣ। ତ ଏହାପରେ ଆମେ ଦେଖିବା ତାଙ୍କର ଅନ୍ୟାନ୍ୟ ଲେଖା ସବୁ କ'ଣ ଥିଲା। ବିଶେଷ କରିକି ଆପଣଙ୍କୁ ଆଲୋଚନା କରିବା ସରବ ଥିଲା, ଅଭିଷେକ ଥିଲା, ବୈଦେହୀଶ ବିଳାସ ବହୁତ ପରିଚିତ, ବହୁତ ପରିଚିତ। ଆପଣମାନେ କେତେବେଳେ ଯଦି ସମୟ ମିଳେ ଆପଣମାନେ ଆଣିକି ପଢ଼ିପାରିବେ। ବରେ ଆରମ୍ଭ ହୋଇଥିବା ସବୁ ପଦ, ସବୁ ପଦ ଏଥିରେ ବରୁ ଆରମ୍ଭ ହୋଇଛି। ତାପରେ ରାସଲୀଳା, ବ୍ରଜଲୀଳା, ସୁଭଦ୍ରା ପରିଣୟ ସରେ ଆରମ୍ଭ ହୋଇଛି, ସୁଭଦ୍ରା ପରିଣୟ ସରେ ଆରମ୍ଭ ହୋଇଛି। ଏ ମଧ୍ୟ ମନେ ରଖିବେ, ବହୁତ ବେଳେ ଦରକାର ହେଇପାରେ ଆପଣ ଜାଣିବା ପାଇଁ। ଲାବଣ୍ୟବତୀ, ପ୍ରେମ ସୁଧାନିଧି, ରସିକ ହାରାବଳୀ, ଚିତ୍ରକାବ୍ୟ ବନ୍ଦୋଦ୍ଧ ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କଥା କହିଥିଲି। କଳା କୌତୁକ ସବୁ କରେ ଆରମ୍ଭ, ସତୀଶ ବିଳାସ ସରେ ଆରମ୍ଭ, ଦମୟନ୍ତୀ ବିଳାସ ଦରେ ଆରମ୍ଭ, ପଦ୍ମାବତୀ ପରିଣୟ ପରେ ଆରମ୍ଭ। ଦେଖନ୍ତୁ, ଆଜିକାର ମଧ୍ୟ କବି ଏତେ ମଧ୍ୟ ସମର୍ଥ ହୋଇନାହାନ୍ତି ଯିଏକି ଏତେ ସୁନ୍ଦର ସୁନ୍ଦର କବିତା ରଚନା କରି ବା କାବ୍ୟ ରଚନା କରି, ଏତେ ବଡ଼ ବଡ଼ କାବ୍ୟ ରଚନା କରି ସେଥିରେ ସବୁ ପଦରେ, ସବୁ ବାକ୍ୟରେ ପ୍ରଥମ ଅକ୍ଷରଟିକୁ ଏକ ପ୍ରକାର କରି ଏ ଯେଉଁ କଳା କୌଶଳ ସେ କେବଳ ଉପେନ୍ଦ୍ର ଭଞ୍ଜଙ୍କ ପାଖରେ ଥିଲା, ତାହା ଆମେ ସମସ୍ତେ ଜାଣିଛନ୍ତି। ତା ବିଶେଷ କରି ତାଙ୍କର ଆଧ୍ୟାତ୍ମିକ ଭାବ କୈନ୍ଦ୍ରିକ ୟା ଭିତରେ କ'ଣ ଥିଲା ନା ବୈଦେଶିକ ବିଳାସ, ନୀଳାଦ୍ରିଶ ଚଉତିଶା, କଳା କୌତୁକ, ଇଏ ସବୁ ଥିଲା ଆଧ୍ୟାତ୍ମିକ ଭାବ। ପ୍ରେମ ବର୍ଣ୍ଣନାମୂଳକ ଥିଲା ରସିକ ହାରାବଳୀ, ଲାବଣ୍ୟବତୀ, ରସଲେଖା, ସୁବର୍ଣ୍ଣରେଖା, ଚିତ୍ରଲେଖା, ପ୍ରେମ ସୁଧାନିଧି, ଲାବଣ୍ୟ ନିଧି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏସବୁ ପ୍ରେମ ବର୍ଣ୍ଣନାମୂଳକ ଥିଲା। ସଂସ୍କୃତ କାବ୍ୟ ପରି ପାଣ୍ଡିତ୍ୟପୂର୍ଣ୍ଣ ଶାସ୍ତ୍ରୀୟ ରଚନାବଳୀ କ'ଣ କ'ଣ ଥିଲା? ସୁଭଦ୍ରା ପରିଣୟ ଯେଉଁଟା କହିଲି, ଗୀତା ବିଧାନ, ଯମକରାଜ, ରସ ଅବନା ରସ ତରଙ୍ଗ, ଏସବୁ ଥିଲା ଶାସ୍ତ୍ରୀୟ ରଚନାବଳୀ। ଅନୁମାନ ସିଏ 52ରୁ ଅଧିକ ବହି ସେ ଲେଖିଥିଲେ, ପୁସ୍ତକ ଲେଖିଥିଲେ, କିନ୍ତୁ ତାଙ୍କର ସମୟକ୍ରମେ ତା ନଷ୍ଟ ହୋଇଯାଇଥିଲା। ଆମେ କେବଳ 20ରୁ 25 ଖଣ୍ଡ ଏବେ ମିଳୁଛି ବା ଆମେ ସେଇ 25 ଖଣ୍ଡ ପଢ଼ିବା ପାଇଁ ସୁଯୋଗ ପାଉଛନ୍ତି, ଅଧିକ ଆମେ ସୁଯୋଗ ପାଉନାହାନ୍ତି। ତ ବନ୍ଧୁଗଣ, ତାଙ୍କର ଲେଖା ଥିଲା ବହୁତ ଭଲ ଲେଖାଟି ମୁଁ ଆପଣଙ୍କୁ ଆଲୋଚନା କରିବା ପାଇଁ ଚାହିଁବି। ତାଙ୍କର ଲେଖାର କଳା କ'ଣ ଥିଲା ଆମେ ଜାଣିବା କେମିତି ସେ ଜଣେ ଏତେ ସୁନ୍ଦର ଲେଖା ଥିଲେ, ଭଲ ଲେଖକ ଥିଲେ ବୋଲି। ଆମେ ବାହାରର ଅନ୍ୟ କବିମାନଙ୍କୁ ଜାଣୁଛନ୍ତି, ସେକ୍ସପିୟରଙ୍କୁ ଜାଣୁଛନ୍ତି, ଟଲଷ୍ଟୟଙ୍କୁ ଜାଣୁଛନ୍ତି, କିନ୍ତୁ ଆମ ଅଞ୍ଚଳର ବା ଆମ ଓଡ଼ିଆର କବି ଏତେ ସୁନ୍ଦର ଭାବରେ ଲେଖୁଥିଲେ, ଆମେ ତାଙ୍କ କଥା କେବେ ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି। ତ ଦେଖନ୍ତୁ, ତାଙ୍କ କାବ୍ୟର ବା ତାଙ୍କ କବିତାର କେତେ ମୌଳିକତା, କେତେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏଇ ପଦଟିକୁ ଦେଖନ୍ତୁ, ଅସାର ସଘନ କାଳ ହୋଇ ଉଦୟ, ଅସିତ ପରବଳରୁ ଦର ସମୟ। ତ ଏ ଯେଉଁ ଅଛି 13 ଅକ୍ଷରର ଏ ଚିନ୍ତା ଦେଶାକ୍ଷର ଆଗରେ ବର୍ଣ୍ଣନା କରୁଛନ୍ତି, ବର୍ଷାର ବର୍ଣ୍ଣନା କରୁଛନ୍ତି। କିନ୍ତୁ ଦେଖନ୍ତୁ, ଭଲ ଭାବରେ ଶୁଣନ୍ତୁ, ବର୍ଷାର ବର୍ଣ୍ଣନା କରିବା ପାଇଁ ସେ 13 ଅକ୍ଷରରେ ବର୍ଣ୍ଣନା ହେଇଛି। ଅସାର ସଘନ କାଳ ହୋଇ ଉଦୟ, 13ଟା ଅକ୍ଷର ଗଣି ପକେଇବେ। ତ ପ୍ରଥମ ଅକ୍ଷରକୁ ଯଦି ଆମେ କାଟିଦେବା, ଉପର ଲାଇନ୍ରେ ଅ ଏବଂ ତଳ ଲାଇନ୍ରେ ଅ ଯଦି ଆମେ କାଟି ଦେଉଛନ୍ତି, ତାହେଲେ 12ଟା ଅକ୍ଷର ରହିବ। ତ ଏ 12ଟା ଅକ୍ଷରକୁ ଆପଣ ଦେଖନ୍ତୁ, ତାହାର ମଧ୍ୟ ଗୋଟେ ଅଲଗା ଅର୍ଥ ବାହାରି ଯାଉଛି। ତାକୁ କାଫିକା ମୋଦି ରାଗ ବୋଲି କୁହାଯାଏ। ଏଥିରେ ଶୀତ ବର୍ଣ୍ଣନା ହେଇଛି। ପ୍ରଥମେ ବର୍ଷା ବର୍ଣ୍ଣନା ହେଇଥିଲା, ତାପରେ ଶୀତ ବର୍ଣ୍ଣନା ହେଲା। ଦେଖନ୍ତୁ, ସାର ସଘନ କାଳ ହୋଇ ଉଦୟ, ଶୀତ ପରବଳରୁ ଦର ସମୟ, କେଡ଼େ ସୁନ୍ଦର କଥା। ତ ତାପରେ ଯଦି ଆମେ ପୁଣି ଆଉ ଗୋଟେ ସା ଆଉ ତଳପଦର ସି ଆମେ କାଟିଦେବା, ତ ଇଏ ଆଉ ଗୋଟେ ଅର୍ଥ ଦେଉଛି। ଏଇଟା 11 ଅକ୍ଷର ହେଇଯିବ, ୟାକୁ ମାଳ ବରାଡ଼ି କଥା କୁହାଯିବ ଏବଂ ଗ୍ରୀଷ୍ମ ବର୍ଣ୍ଣନା ହେଇଯାଉଛି। ଦେଖନ୍ତୁ, ରସଘନ କାଳ ହୋଇ ଉଦୟ, ତପର ବଳରୁ ଦର ସମୟ।
ଆଉ କେତେ ସୁନ୍ଦର କଥା! ତେମିତି ଆପଣ ଯଦି ଏମିତି କାଟି କାଟି ଯିବେ, ତାଙ୍କର ଅର୍ଥ ଆହୁରି ବାହାରି ବାହାରି ଯିବ। ଇଏ ହେଉଛି କବିଙ୍କର ଏଥିରୁ ଥିଲା ଶବ୍ଦ ପାଣ୍ଡିତ୍ୟ, ଅକ୍ଷର ଖଞ୍ଜିବା କୌଶଳ, ସଙ୍ଗୀତ ଶାସ୍ତ୍ରର ନିପୁଣତା ଏଥିରୁ ବାରି ହୋଇ ପଡ଼ୁଛି। ନିଶ୍ଚିତ ଭାବରେ ଆମେ ମାନିବା ଦରକାର, ଉପେନ୍ଦ୍ର ଭଞ୍ଜଙ୍କ ପାଖରେ ସେଇଭଳି କିଛି ଥିଲା, ଯାହାକି ସମଗ୍ର ବା ସମସ୍ତ ଅନ୍ୟ କବିମାନଙ୍କ ଠାରୁ ତାଙ୍କୁ ଭିନ୍ନ କରି ଗଢ଼ିଛି। ତ ଆମେ ତାଙ୍କ ବିଷୟରେ ଜାଣିବା ଦରକାର, ନିହାତି ଜାଣିବା ଦରକାର। ତ ଏଇ ଥିଲା ହେଉଛି ତାଙ୍କର ଲେଖା। ଏହା ସହିତ ସେ ମଧ୍ୟ ଆହୁରି ବହୁତ ଚଉପଦୀ ଲେଖ ରଚନା କରିଥିଲେ। ଅନେକ ଚଉପଦୀ ଅଛି, ଯେମିତିକି ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଯାହାକି ବହୁତ ପ୍ରସିଦ୍ଧ, ଆପଣ ଜାଣିଥିବେ, ଆଜ ଦେଖିଲି ରେ ଏଇ ଯେଉଁ ସ୍ୱରରେ। ତ ଆହୁରି ମଧ୍ୟ ଅଛି ମଲ୍ଲିମାଳ ଶ୍ୟାମକୁ ଦେବୀ ମନ ତୋଷିବି, ଇଏ ଯେଉଁ କଥା ସିଏ ମଧ୍ୟ ସେ ହିଁ ରଚନା କରିଥିଲେ। ତ ମୋ ରାମା ମନେକି ପାଞ୍ଚିଲା ନକରେ ରାମା ମନ, ପରମାନନ୍ଦକୁ ପଚାରିବୁ ଦୂତୀ, ଏସବୁ ବହୁତ ପ୍ରସିଦ୍ଧ ଥିଲା। ତ ସେ ତାଙ୍କର ଲେଖା। ଧନ୍ୟବାଦ, ଆପଣ ଶେଷ ଯାଏ ଦେଖିଛନ୍ତି। ଆମ ଚ୍ୟାନେଲରେ ଏମିତି ଆମେ ବିଭିନ୍ନ କବିଙ୍କର, ଲେଖକଙ୍କର, ବହୁତ ବରିଷ୍ଠ ବିଶିଷ୍ଟ ଲେଖକମାନଙ୍କର, ମଣିଷମାନଙ୍କର ଆମେ ତାଙ୍କର ଜୀବନୀ ଆଲୋଚନା କରିବା, ଯାହାଦ୍ୱାରା ଆପଣଙ୍କୁ କିଛି ନା କିଛି ଟିକେ ଶିଖିବାକୁ ମିଳିବ ଏବଂ ଆପଣ ସେଲ୍ଫ ମୋଟିଭେଟ୍ ହେଇପାରିବେ ଆଗକୁ କିଛି ବଢ଼ିବା ପାଇଁ। ତ ବନ୍ଧୁଗଣ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଚିପି ଦିଅନ୍ତୁ। ଯେତେବେଳେ ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ଖବର ଯିବ। ଏହା ସହିତ ବନ୍ଧୁଗଣ, ଲାଇକ୍ କରନ୍ତୁ। ଯେତେ ଲାଇକ୍ ହେବ, ଆମେ ଜାଣିବା ହଁ, ଆମ ଭିଡ଼ିଓକୁ ଅଧିକ ଲାଇକ୍ ଆସୁଛି, ଆମେ ଚେଷ୍ଟା କରିବା, ଅଧିକ ଉତ୍ସାହିତ ହେଇକି ଚେଷ୍ଟା କରିବା ଅଧିକରୁ ଅଧିକ ଭିଡ଼ିଓ ବନେଇବା ପାଇଁ। ବନ୍ଧୁଗଣ, ଯଦି ଭଲ ଲାଗୁଛି ତେବେ ତଳେ ଟିକେ କମେଣ୍ଟରେ ମଧ୍ୟ କରିଦିଅନ୍ତୁ, ଆମେ ଆପଣଙ୍କୁ ଜାଣିବା ଯେ କେଉଁ କେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି ଏବଂ ଜାଣୁଛନ୍ତି। ଏହା ସହିତ ସେୟାର ବି କରିଦେବାକୁ ଭୁଲିବେ ନାହିଁ। ଧନ୍ୟବାଦ। ପୁଣି ପରେ ଅନ୍ୟ ଏକ ମହାପୁରୁଷଙ୍କର ଜୀବନ ନେଇ ଏ ଓଡ଼ିଶାର ଗର୍ବରେ ଆମେ ବିଭାଗରେ ଆମେ ଆଣିବୁ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଆମକୁ ବିଦାୟ ଦିଅନ୍ତୁ।